ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା। ଆଜିର ଏଇ ବିଜ୍ଞାନ କ୍ଲାସ୍କୁ ଆପଣମାନଙ୍କୁ welcome ଜଣାଉଛି। ଆମେ ଦଶମ ଶ୍ରେଣୀର ବିଜ୍ଞାନର ଶକ୍ତିର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି ପାଠ କ'ଣ ଆଗରୁ ଡିସ୍କସନ୍ କରିଥିଲେ। ଆମକୁ ଶକ୍ତି କିପରି ମିଳୁଛି, କେଉଁଠୁ ମିଳୁଛି, ଶକ୍ତି ଉତ୍ତମ ଶକ୍ତିର ଉତ୍ସ କ'ଣ, ଠିକ୍ ଅଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏବେ ଆମେ ପଢ଼ୁଛେ କ'ଣ? ନବୀକରଣ ଯୋଗ୍ୟ ଶକ୍ତି କେଉଁ କେଉଁଟା, ଠିକ୍ ଅଛି। ସେ ନବୀକରଣ ଯୋଗ୍ୟ ଶକ୍ତିରେ ତମର କ'ଣ କ'ଣ ଆସେ? ସୂର୍ଯ୍ୟଙ୍କର ସକଳ ଶକ୍ତିର ଆଧାର ହେଲା, ଆଉ ସୌରଶକ୍ତି, ଏଇସବୁ ଆସେ। ଫାଷ୍ଟ ଆମେ ସୌରଶକ୍ତି ବିଷୟରେ କ'ଣ କରିଦେବା? ଡିସ୍କସନ୍ କରିଦେବା। ଚାଲ ଦେଖିନେବା ସୌରଶକ୍ତି। ସୌରଶକ୍ତି କ'ଣ? ସୋଲାର ଏନର୍ଜି, ଯେଉଁଟା ଆମକୁ ସୂର୍ଯ୍ୟଙ୍କ ଠାରୁ ମିଳେ। ମନେ ରଖ, ସୌରଶକ୍ତି ମାନେ ସୋଲାର ଏନର୍ଜି ବା ସୂର୍ଯ୍ୟଙ୍କ କିରଣ, ଯେଉଁଟା କେବେ ବି ସରିବ ନାହିଁ, ଅସରନ୍ତି। ଆମର ଏବେ ନ୍ୟୁ ନ୍ୟୁ ସୋଲାର ସିଷ୍ଟମ୍ ଯାକ ଲଗେଇକି ଆମେ କ'ଣ କରୁଛୁ? ବିନା କରେଣ୍ଟରେ ସେଇଟା ଚାର୍ଜ ହେଇଯାଉଛି, ସୂର୍ଯ୍ୟଙ୍କର ଲାଇଟ୍ରେ ଚାର୍ଜ ହେଉଛି। ଚାର୍ଜ ହେଲା ପରେ ଆମେ କ'ଣ କରୁଛୁ? ସେଇଟାକୁ ନେଇକି କ'ଣ କରୁଛୁ? ୟୁଜ୍ କରୁଛୁ, ବିଭିନ୍ନ କାମରେ ୟୁଜ୍ କରୁଛୁ। ଯେମିତି ତୁମର ନେଇକି ଫୋନ୍ ଚାର୍ଜ କରିବା ପାଇଁ ସୋଲାର ସିଷ୍ଟମ୍ ୟୁଜ୍ ହୁଏ, ଠିକ୍ ଅଛି। ଛାତ ଉପରେ ସୋଲାର ସିଷ୍ଟମ୍ ଲଗାଇଲା ପରେ ବିଭିନ୍ନ ପ୍ରକାର ଘରର କରେଣ୍ଟ କାମ ସବୁ ସୂର୍ଯ୍ୟଙ୍କ କ'ଣ କରନ୍ତି, ସେଇଥିରେ ଯେଉଁ ସୋଲାର ସିଷ୍ଟମ୍ ହୁଏ, ସୂର୍ଯ୍ୟଙ୍କର ଯେତିକି ଲାଇଟିଂ ପଡ଼େ ବା ସୂର୍ଯ୍ୟଙ୍କର ଯେତିକି ଏନର୍ଜି ପଡ଼େ, ସେଇଟାକୁ ସେଇଠି କ'ଣ କରାଯାଏ? ରଖାଯାଇଥାଏ ବା ସୋଲାର ସିଷ୍ଟମ୍ରେ ସେଇଟା ରହିଯାଏ। ସେଇଟାକୁ ଆମେ ଘରର ବିଭିନ୍ନ କାମରେ ବ୍ୟବହାର କରୁଛୁ, ହେଲା। ତ ସୋଲାର ଶକ୍ତି ବା ସୋଲାର ଏନର୍ଜି କ'ଣ ଦେଖିବା। ସୂର୍ଯ୍ୟ ପ୍ରାୟ 500 କୋଟି ବର୍ଷ ହେଲା ସୌର ଶକ୍ତିକୁ ବିପୁଳ ଶକ୍ତି ଯୋଗାଇ ଆସୁଛି, ହେଲା। ସେ କ'ଣ କହିଛି? ପ୍ରାୟ 5 କୋଟି ବର୍ଷ ହେଲାଣି, ହେଲା। ଯେବେଠୁ ଆମର କ'ଣ ଆଗକାଳରେ ଆଦିମ ମଣିଷ ଥିଲେ, ଆଦିମ ମଣିଷମାନେ ସୂର୍ଯ୍ୟଙ୍କ ଲାଇଟିଂ ବା ସୂର୍ଯ୍ୟଙ୍କ ଏନର୍ଜିକୁ କିପରି ବ୍ୟବହାର କରିବା ସେମାନେ ଜାଣିନଥିଲେ। କିନ୍ତୁ ପରେ ପରେ ଯେତେବେଳେ ସମୟ ଚେଞ୍ଜ ହେଲା, ଠିକ୍ ଅଛି, ଟାଇମ୍ ପିରିୟଡ଼ ଯେତେବେଳେ ଚେଞ୍ଜ ହେଲା, ମଣିଷମାନେ ଜାଣିଲେ ସୌରଶକ୍ତିକୁ କେମିତି ୟୁଜ୍ କରାଯାଏ କ'ଣ। ତ ସୂର୍ଯ୍ୟ କ'ଣ କରୁଛି? 5 କୋଟି ବର୍ଷ ପୂର୍ବରୁ ଆମକୁ କ'ଣ କରୁଛି? ବିପୁଳ ସୌରଶକ୍ତି ଯୋଗାଇ ଆସୁଛି, ଯେଉଁଟା କେବେ ମଧ୍ୟ ସରିବନି, ହେଲା। ସେ ଯୋଗାଇ ଆସୁଛି, ଆଗକୁ ମଧ୍ୟ ଯୋଗାଉଥିବ, ବୁଝିପାରିଲ? ଏହା ଅନନ୍ତ ଆକାଶକୁ ଯେତେ ଶକ୍ତି ବିକିରଣ କରେ, ତାହା ଅତ୍ୟନ୍ତ ସ୍ୱଳ୍ପ ଭାଗ ବା ପ୍ରାୟ 50 ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ। ହେଲେ ସେ କ'ଣ କହିଛି? ସୂର୍ଯ୍ୟ ଯେଉଁ ଆମକୁ ଲାଇଟିଂ ପଠଉଛି ବା ଶକ୍ତି ଏନର୍ଜି ପଠଉଛି, ଠିକ୍ ଅଛି, ସେଇଟା 50 ନିୟୁତ ଭାଗରୁ ଏକ ଭାଗ, ସେଇଟା କିଛି କମ୍ ନାହିଁ। 50 ନିୟୁତ ଭାଗରୁ ଯେଉଁ ଏକ ଭାଗ ପଠଉଛି ପୃଥିବୀକୁ, ସେଇଟା କିଛି କମ୍ ନୁହଁ, ସେଇଟା ବହୁତ ହିଁ ଆମ ପୃଥିବୀ ପାଇଁ। ମନେ ରଖ, ସେ ଏତେ ତା ପାଖରେ ଏନର୍ଜି ଅଛି ସୂର୍ଯ୍ୟଙ୍କ ପାଖରେ, ହେଲା। ସୂର୍ଯ୍ୟ ପାଖରେ ଏତେ ଏନର୍ଜି ଅଛି ଯେ ସେ ଆମକୁ କ'ଣ କରେ? 50 ନିୟୁତ ଭାଗରୁ ଏକ ଭାଗ ପଠାଏ। ସେ ଏକ ଭାଗଟା ଆମ ପୃଥିବୀ ପାଇଁ କମ୍ ନୁହଁ। ସେ ଏକ ଭାଗ ଆସିଲେ କ'ଣ ହୁଏ? ଗଛମାନେ ବ୍ୟବହାର କରନ୍ତି, ମାଟିରେ ଯାଏ, ହେଲା, ଆମେ ମଣିଷମାନେ ବ୍ୟବହାର କରୁଛୁ, ବହୁତ କାମରେ ଲାଗେ ସେଇ ଏକ ଭାଗଟା, ହେଲା। ସେମିତି କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ମିଳିଥାଏ। ଏହାକୁ ସୌର ପ୍ରବାହ ବା ସୋଲାର ଫ୍ଲକ୍ସ କୁହାଯାଏ। ଏକ ମିନିଟ୍ ପ୍ରତି ବର୍ଗ ସେମିକୁ ଏହା ପରିମାଣ ହେଉଛି ପ୍ରାୟ 2 କ୍ୟାଲେରୀ। ସେ କ'ଣ କହିଛି? ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି କ'ଣ କରୁଛି? ପୃଥିବୀକୁ ମିଳିଥାଏ, ଠିକ୍ ଅଛି। ଏହାର ଏଇ ଯେଉଁ ସୌର ପ୍ରବାହ କୁହାଯାଏ, ହେଲା, ଯେଉଁ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିଟା ଆମ ପୃଥିବୀକୁ ମିଳୁଛି, ତାକୁ ଆମେ କହୁଛୁ ସୋଲାର ଫ୍ଲକ୍ସ ବା ସୌର ପ୍ରବାହ, ହେଲା। ଗୋଟେ ମିନିଟ୍ରେ ଏକ ବର୍ଗ ପ୍ରତି ବା ପ୍ରତି ବର୍ଗ ସେଣ୍ଟିମିଟରକୁ ସେ କ'ଣ କରେ? ପ୍ରାୟ 2 କ୍ୟାଲେରୀ ପଠାଇଥାଏ। ଦେଖ, ଏକ ମିନିଟ୍ ଗୋଟେ 1 ବର୍ଗ କିଲୋମିଟରର ଗୋଟେ ସ୍କୋୟାର କରିଦେଲେ, ହେଲା, 1 ବର୍ଗ କିଲୋମିଟର ଏଇଟା ସ୍କୋୟାର। ଗୋଟେ ମିନିଟ୍କୁ ସେ କ'ଣ କରେ? ଗୋଟେ ମିନିଟ୍କୁ, 1 ମିନିଟ୍କୁ ସେ କ'ଣ କରେ? ଏଠି 2 କ୍ୟାଲେରୀ ଏନର୍ଜି କ'ଣ କରେ? ପଠାଏ, ହେଲା। ସେ କ'ଣ କହିଛି? ପ୍ରତି ବର୍ଗ ସେଣ୍ଟିମିଟରକୁ, ପ୍ରତି ବର୍ଗ ସେଣ୍ଟିମିଟର ମନେକର ଧରିଦେବା ଆମେ ଗୋଟେ ବର୍ଗ ସେଣ୍ଟିମିଟର ବନେଇଲି, ଗୋଟେ ବର୍ଗ ସେଣ୍ଟିମିଟର ମନେକର ଏତିକି ନା, ସେ ଗୋଟେ ମିନିଟ୍କୁ, ହେଲା, ଗୋଟେ ମିନିଟ୍କୁ ସେ କ'ଣ କରୁଛି? 2 କ୍ୟାଲେରୀ ଶକ୍ତି ଯୋଗାଉଛି, ଯାହା କନଷ୍ଟାଣ୍ଟ, ଯାହା ସ୍ଥିରାଙ୍କ ବା କନଷ୍ଟାଣ୍ଟ ହେଲା, ସେଇଟା କେବେ ଚେଞ୍ଜ ହେବ ନାହିଁ। ବୁଝିପାରିଲ? ନେକ୍ସଟ, ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ ତାର ପ୍ରାୟ ଅଧା ପୃଥିବୀ ଅବଶୋଷଣ କରେ ଓ ଅବଶିଷ୍ଟ ପ୍ରତିଫଳନ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ଏହି ପ୍ରତିଫଳନକୁ ଆଲବେଡୋ କୁହାଯାଏ। ସେ କ'ଣ କହିଛି? ଆମର ଯେତିକି ଶକ୍ତି ସେ ପୃଥିବୀ ପୃଷ୍ଠକୁ ପଠଉଛି, ଠିକ୍ ଅଛି, ଯେତିକି ଶକ୍ତି କ'ଣ କରୁଛି ପୃଥିବୀ ପୃଷ୍ଠକୁ ପହଞ୍ଚାଏ, ସେ କ'ଣ କରେ? ମନେକର 100% ପଠେଇଲା, ଠିକ୍ ଅଛି, 100% ଶକ୍ତି କ'ଣ କରୁଛି? ପୃଥିବୀ ପୃଷ୍ଠକୁ ପଠେଇଲା, ହେଲା। ପୃଥିବୀକୁ କ'ଣ ଆସିଲା? ପୃଥିବୀ ତାକୁ ନେଇକି ଅବଜର୍ଭ କଲା 50%, 100ରୁ 50% ପୃଥିବୀ ଅବଜର୍ଭ କଲା, ହେଲା। ପୃଥିବୀ କ'ଣ କଲା? ଅବଜର୍ଭ କଲା। ଆଉ ଯେଉଁ ବଳକା 50%ଟା ହେଲା, ଆଉ ବଳକା 50%ଟା କ'ଣ ହୁଏ? ଆମର ଯେଉଁ ପ୍ରତିଫଳିତ ଆଉ ବିକିରିତ ପ୍ରକ୍ରିୟାରେ କ'ଣ କରେ? ପୁଣି ଥରେ ମହାକାଶକୁ ଚାଲିଯାଏ। ବୁଝିପାରିଲ? ମନେକର ସୂର୍ଯ୍ୟ ନେଇକି 100% ଶକ୍ତି ଯୋଗେଇଲା ବା ଆମ ପୃଥିବୀ ପୃଷ୍ଠକୁ ପଠେଇଲା। ପୃଥିବୀ ପୃଷ୍ଠ କ'ଣ କରେ? 50% ଯଦି ରଖିଲା ସୂର୍ଯ୍ୟଙ୍କର ଏନର୍ଜି, ଆଉ 50% କ'ଣ କରିବ? ପୁଣି ଥରେ ସେ ମହାକାଶକୁ ପଠେଇ ଦିଏ, ହେଲା। ଏହାକୁ ଆମର କ'ଣ କୁହାଯାଏ? ଆଲବେଡୋ, ହେଲା, ଆଲବେଡୋ ବୋଲି କୁହାଯାଏ। ଆଚ୍ଛା, ବୁଝିପାରିଲ ପିଲାମାନେ? ନେକ୍ସଟ କ'ଣ ଅଛି ଚାଲ ଦେଖିନେବା। ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ 1.2 କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ, କିନ୍ତୁ ଏ ସମସ୍ତ ଶକ୍ତିର ସଦୁପଯୋଗ କରାଯାଇପାରେ ନାହିଁ। ମନେ ରଖ, 1 ବର୍ଗ କିଲୋମିଟର ଅଞ୍ଚଳରେ, ଠିକ୍ ଅଛି, 1 ବର୍ଗ କିଲୋମିଟର ଅଞ୍ଚଳରେ 1.2 kilowatt, 1.2 kilowatt, 1.2 kilowatt ସୌରଶକ୍ତି ପଡ଼ିଥାଏ। ବୁଝା ପଡ଼ିଲା? ଗୋଟେ ବର୍ଗ କିଲୋମିଟର ଅଞ୍ଚଳରେ ଲମ୍ବ ଭାବରେ 1.2 କିଲୋୱାଟ୍, କିଲୋୱାଟ୍ ହେଲା ଶକ୍ତିର ଏକକ, ଠିକ୍ ଅଛି। କିଲୋୱାଟ୍ କ'ଣ ପଡ଼ିଥାଏ? ସୌରଶକ୍ତି ପଡ଼ିଥାଏ, କିନ୍ତୁ ଆକୁ ସଦୁପ ଭାବରେ କ'ଣ କରାଯାଏନି? ବ୍ୟବହାର କରାଯାଇପାରେ ନାହିଁ। ଦେଖ, ବହୁତ ସାରା ଅଞ୍ଚଳରେ ଜଙ୍ଗଲ ଥିବ, ଜଙ୍ଗଲରେ ମଧ୍ୟ ସୂର୍ଯ୍ୟ କିରଣ ପଡ଼େ। ମଣିଷକୁ ମନେକର ଆମେ ତ ଜଙ୍ଗଲରେ ରହୁନୁ, ଆମେ କେଉଁଠୁ ସହର ବା ଗ୍ରାମ ଅଞ୍ଚଳରେ ରହୁଛୁ। ଆମକୁ ଯେତିକି ସୌରଶକ୍ତି ମିଳୁଛି ଆମେ ତାକୁ ବ୍ୟବହାର କରୁଛୁ। ଯେଉଁଟା ଜଙ୍ଗଲ ଏରିଆରେ ପଡ଼ିଲା ବା ସମୁଦ୍ର ମଝି ଏରିଆରେ ପଡ଼ିଲା, ସେଇ ଶକ୍ତି ଆମେ କ'ଣ ବ୍ୟବହାର କରିପାରୁଛୁ କି? ସଦୁପଯୋଗ ଭାବରେ ବ୍ୟବହାର କରିପାରୁ ନାହୁଁ। ବୁଝିପାରିଲ? ସେ ସେଇଟା କହିଛି ଯେ ଆମେ ସବୁ ଶକ୍ତି କ'ଣ କରିପାରୁନୁ? ବ୍ୟବହାର କରିପାରୁ ନାହୁଁ ସଦୁପଯୋଗ ଭାବରେ। ନେକ୍ସଟ କ'ଣ ଅଛି? ଆମ ଦେଶ ବର୍ଷର ଅଧିକାଂଶ ସମୟରେ ପ୍ରଚୁର ପରିମାଣର ସୌରଶକ୍ତି ଲାଭ କରିଥାଏ। ହିସାବରୁ ଜଣାପଡ଼େ ଯେ ଏକ ବର୍ଷ ମଧ୍ୟରେ ଭାରତ ଯେଉଁ ସୌରଶକ୍ତି ଲାଭ କରିଥାଏ ତାହା 5000 ନିୟୁତ କିଲୋୱାଟ୍ ଆୱାର ଶକ୍ତିଠାରୁ ଅଧିକ। ମେଘମୁକ୍ତ ନିର୍ମଳ ଆକାଶରେ ପ୍ରତିଦିନ 4ରୁ 7 ବା 4ରୁ 7 kilo hour per metre square ଶକ୍ତି ମିଳିଥାଏ, ହେଲା। ଆମ ଭାରତ କ'ଣ କରେ? ମାନେ ବେଶୀ ଟାଇମ୍ରେ କ'ଣ ମିଳେ? ସୂର୍ଯ୍ୟ କିରଣ ମିଳିଥାଏ। ଦେଖ, ବାହାର ଦେଶ ଯାକ ଯିବ, ସେଠି କ'ଣ ବେଶୀ ଆଇସ୍ ଏରିଆ, ହେଲା, ସୂର୍ଯ୍ୟଙ୍କ କିରଣ ଠିକ୍ରେ ପଡ଼େ ନାହିଁ। ଯେତିକି ବି ପଡ଼ିବ ସେ ସମୟରେ ହିଁ ତାଙ୍କୁ କ'ଣ ମିଳେ? ସୋଲାର ଶକ୍ତି ବା ସୂର୍ଯ୍ୟର ଶକ୍ତି ମିଳିଥାଏ, ଏନର୍ଜିଟା ମିଳିଥାଏ। କିନ୍ତୁ ଭାରତରେ କ'ଣ ବହୁତ ସମୟରେ କ'ଣ ହେବ? ଆମର ଯେଉଁ ସୋଲାର ଏନର୍ଜିଟା ବା ସୂର୍ଯ୍ୟଙ୍କର କିରଣଟା ବା ଶକ୍ତିଟା ଆମକୁ କ'ଣ କରୁଥାଏ? ମିଳିଥାଏ, ହେଲା। ଯେଉଁ ହିସାବ କରନ୍ତି, କାଲକୁଲେସନ୍ କରାଯାଏ ଯେ ଆମ ଭାରତକୁ ସୂର୍ଯ୍ୟ କିରଣ ବା ସୌରଶକ୍ତି କେତେ ମିଳିଥାଏ, କେତେ ମିଳିଥାଏ। ଏକ ବର୍ଷ ମଧ୍ୟରେ ଭାରତକୁ କେତେ ସୌରଶକ୍ତି ଜାତ ହୁଏ? 5000 ନିୟୁତ କିଲୋୱାଟ୍। କେତେ? 5000 ନିୟୁତ କିଲୋୱାଟ୍। ମନେ ରଖ, ଏଇଟା ଏକ୍ଜାମରେ ଆସିପାରେ ସର୍ଟ କୋଶ୍ଚିନ୍, ହେଲା। ଆୱାର ଶକ୍ତି ଠାରୁ ଅଧିକ ମିଳିଥାଏ, ହେଲା। ଆଠୁ ମଧ୍ୟ ଅଧିକ ଆମ ଭାରତକୁ ଗୋଟେ ବର୍ଷ ମଧ୍ୟରେ ମିଳିଥାଏ, 5000 ନିୟୁତ କିଲୋୱାଟ୍ରୁ ବି ଅଧିକ। ବୁଝିପାରିଲ? ମେଘମୁକ୍ତ ନିର୍ମଳ ଆକାଶ, ହେଲା। ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ 4ରୁ 7 କିଲୋ ଆୱାର ମିଟର ପର ସ୍କୋୟାରର ଶକ୍ତି ମିଳିଥାଏ। ହେଲା, ଏଇଟା ବି ତମ ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ କୋଶ୍ଚିନ୍ରେ କ'ଣ ଆସିବ? ମେଘମୁକ୍ତ ନିର୍ମଳ ଆକାଶରେ ପ୍ରତିଦିନ କେତେ ଶକ୍ତି ମିଳିଥାଏ? ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ିପାରେ। ତମେ ଆନ୍ସର ଲେଖିବ 4ରୁ 7, ହେଲା, kilometre per hour metre square। ବୁଝିପାରିଲ? ନେକ୍ସଟ କ'ଣ ଅଛି? ଏକ କଳା ପୃଷ୍ଠ କମା ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରେ। ହେଲା, ଗୋଟେ କଳା ପୃଷ୍ଠଟା, ଆମର ଯେଉଁ କଳା ପୃଷ୍ଠ ଅଛି, ସେ ଧଳା ପୃଷ୍ଠ ବା ପ୍ରତିଫଳନ ପୃଷ୍ଠରୁ ବେଶୀ ତାପ କ'ଣ କରେ? ଅବଜର୍ଭ କରେ। ଆମକୁ ନେଇକି କୁହାଯାଏ, ଖରା ଦିନେ କଳା ପୋଷାକ ପିନ୍ଧିକି ବାହାର ନାହଁ। ବାହାରକୁ ବାହାରିଲେ କ'ଣ ହେବ? ଗରମ ବେଶୀ ଲାଗିବ। ଆମକୁ କହୁଛନ୍ତି ନା ନାଇଁ ଘରେ, ଆଉ ବେଶୀ ଖରା ଦିନ ଚାଲିଛି, ତମେ କ'ଣ ପାଇଁ କଳା ପୋଷାକ ପିନ୍ଧିକି ବାହାରକୁ ଯାଉଛ? ସେଇ ଟାଇମ୍ରେ କ'ଣ କରିବା? ଧଳା ପୋଷାକ ପିନ୍ଧିବାକୁ କୁହାଯାଏ। କାହିଁକି ନା ଧଳା ରଙ୍ଗଟା କ'ଣ କରିବ? ସୂର୍ଯ୍ୟଙ୍କ ଆଲୋକକୁ ଝିକି ପାରିବ ନାହିଁ। କିନ୍ତୁ କଳାଟା କ'ଣ କରେ? ବହୁତ ଅବଜର୍ଭ କରେ। ହେଲା, ଗୋଟେ କଳା ପୃଷ୍ଠ କ'ଣ କରିବ? ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କର ଯେଉଁ ଶକ୍ତିକୁ ସେ କ'ଣ କରେ? ଅବଜର୍ଭ କରିଦିଏ। ସେଥିପାଇଁ ସେ କୁହାଯାଇଛି ଯେ ଗୋଟେ ଧଳା ପୃଷ୍ଠ ବା ପ୍ରତିଫଳନ ପୃଷ୍ଠ ଠାରୁ ଗୋଟେ କଳା ପୃଷ୍ଠ କ'ଣ କରେ? ବେଶୀ କ'ଣ କରେ? ସୋଲାର ଏନର୍ଜିକୁ ଖିଚିଥାଏ ବା ଟାଣିଥାଏ। ସୌର କୁକର ବା ଚୁଲା ସୌର ଜଳ ଉତ୍ତାପକ କାର୍ଯ୍ୟ ପଦ୍ଧତିର ଏକ ନୀତି ଉପରେ ଆଧାରିତ। ଦେଖ, ତମର ଯେଉଁ ସୋଲାର ଯେଉଁ ଇଏ ଯାକ ଅଛି, କୁକର ହଉ, ହେଲା, ଆଉ ସୋଲାର ଯେଉଁ ସିଷ୍ଟମର ୱାଟର ହିଟର ସବୁ ଅଛି, ଦେଖିବ ବେଶୀ ନେଇକି କଳା ରଙ୍ଗ ଦିଆଯାଇଥାଏ। କାହିଁକି ନା ସେଟା ସାଙ୍ଗେ ସାଙ୍ଗେ କ'ଣ କରିବ? ସୋଲାର ଏନର୍ଜିଟାକୁ ଟାଣିଦେବ। ହେଲା, ସେଥିପାଇଁ ସେଠି କଳା ରଙ୍ଗ ଦିଆଯାଇଥାଏ। କାହିଁକିନା କଳା ପୃଷ୍ଠଟା ଜଲ୍ଦି କ'ଣ କରିବ? ସୋଲାର ଏନର୍ଜିକୁ ଟାଣିଥାଏ। ବୁଝିପାରିଲ? ଏଇଟା ବହୁତ ସହଜ ଥିଲା। ଏବେ ଚାଲ ଦେଖିଦେବା, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଚାଲ ଏଇଟା ଦେଖିନେବା। ଆଚ୍ଛା ପିଲାମାନେ, ଆମେ ପଢ଼ିଲେ ସୌରଶକ୍ତି କ'ଣ, ଠିକ୍ ଅଛି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ କାହିଁକି? ହେଲା, କାହିଁକି କୁହାଯାଏ, ଚାଲ ସେ ବିଷୟରେ ପଢ଼ିନେବା। ତମର ଫାଷ୍ଟ କ'ଣ ଅଛି? ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ, ସେଗୁଡ଼ିକର ମୂଳ ଉତ୍ସ ହେଲା ସୂର୍ଯ୍ୟ। ଆମେ ଜାଣିଛୁ ପୃଥିବୀ ପୃଷ୍ଠରେ ବହୁତ ପ୍ରକାର ଶକ୍ତି ଅଛି, ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ଭୌତିକ ଶକ୍ତି, ବହୁତ ଏମିତି ଶକ୍ତି ଅଛି ଯେଉଁଟାର ମୂଳ ଉତ୍ସ ହେଲା ସୂର୍ଯ୍ୟ। କିଏ? ମୂଳ ଉତ୍ସ ହେଲା ସୂର୍ଯ୍ୟ। ବୁଝିପାରିଲ? ନେକ୍ସଟ, ଜଳସ୍ରୋତ ବା ବାୟୁସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌରଶକ୍ତି ଠାରୁ ସୃଷ୍ଟ। ହେଲେ ସେ କ'ଣ ମୁଁ କହିଲି ଏବେ, ଯେତିକି ବି ଆମର ଅଛି, ଜଳସ୍ରୋତ ହଉ, ବାୟୁ ସ୍ରୋତ ହଉ, ପବନ ସ୍ରୋତ ହଉ, ହେଲା, ଯେତିକି ବି ରାସାୟନିକ ଶକ୍ତି ଅଛି ବା ଜୀବାଶ୍ମ ଶକ୍ତି ଅଛି, ସବୁର ସୃଷ୍ଟିଦାତା କିଏ? ସୂର୍ଯ୍ୟ। ସବୁର ସୃଷ୍ଟିଦାତା କିଏ? ସୂର୍ଯ୍ୟ। ସୂର୍ଯ୍ୟ ହିଁ ସବୁ ଶକ୍ତିର ମୂଳ ଉତ୍ସ। ବୁଝିପାରିଲ? ଆମେ ଜାଣିଲେ ଜଳସ୍ରୋତ କିପରି ସୃଷ୍ଟି ହେଉଛି ସୂର୍ଯ୍ୟକିରଣଙ୍କ ପ୍ରଭାବରୁ। ଠିକ ଅଛି। ଜଳସ୍ରୋତ ଯୋଗୁଁ ଆମର କ'ଣ ହୋଇଥାଏ? ବୃଷ୍ଟିପାତ ସମ୍ଭବ ହୋଇଥାଏ। ବୃଷ୍ଟିପାତ ମାନେ ବର୍ଷା, ହେଲା, ବର୍ଷା ସମ୍ଭବ ହୋଇଥାଏ। ଆମେ ଜାଣିଛେ ନଦୀ, ନାଳ, ପୋଖରୀର ଜଳ କ'ଣ ହୋଇଯାଏ? ଯେତେବେଳେ ସୂର୍ଯ୍ୟଙ୍କର ତାପ ଅଧିକ ପଡ଼ିଥାଏ, ସେଇଟା ବାଷ୍ପୀଭୂତ ହୋଇକି ବାଷ୍ପ ଆକାରରେ ଆକାଶକୁ ଯାଏ। ହେଲା, ଆକାଶକୁ ଗଲେ ସେଇଠି କ'ଣ ହୁଏ? ମେଘମାଳା ଭାବରେ ବାନ୍ଧି ହେଇକି ରହେ। ସେ ମେଘମାଳା ଯେତେବେଳେ ଭାରି ହେଇଯାଏ, ଭାରି ହେଲା ପରେ କ'ଣ ହେବ? ପୁଣି ପୃଥିବୀ ପୃଷ୍ଠକୁ ଖସି ଆସେ ବା ପଡ଼ିଯାଏ। ହେଲା, ପଡ଼ିଯାଏ। ସେ ଭାରି ହେଲା ପରେ ଯେଉଁ ମାଧ୍ୟମରେ ତଳକୁ ଆସେ, ଆମେ ତାକୁ କ'ଣ କହୁଛୁ? ବୃଷ୍ଟିପାତ। ସେ ବୃଷ୍ଟିପାତ ଆସିବ, ନଦୀ ନାଳରେ ମିଶିବ, ହେଲା, ମାଟି ତଳକୁ ଯିବ। ଏମିତି ହେଇକି କ'ଣ ହେବ? ଜମା ରହିବ। ପୁଣି ଥରେ ସୂର୍ଯ୍ୟଙ୍କ ତାପ ପଡ଼ିବ, ପୁଣି ସେ ଉପରକୁ ଯାଉଥିବ, ତଳକୁ ଆସୁଥିବ। ଏମିତି କ'ଣ ହେବ? ସାଇକେଲ ହେଲା, ସାଇକେଲ ଗୋଟେ କ'ଣ ହେଉଥିବ? ତାର ଚାଲିଥିବ, ସେ ସାଇକେଲଟା ତାର ଚାଲିଥିବ। ସେଥିପାଇଁ ଆମେ ତାକୁ ୱାଟର ସାଇକେଲ ବୋଲି କହିଥାଉ। ବୁଝିପାରିଲ? ସେମିତି ବାୟୁ ସ୍ରୋତ। ସେମିତି ବାୟୁ ସ୍ରୋତ କ'ଣ? ଦେଖ, ସୂର୍ଯ୍ୟଙ୍କର ତାପଟା ସମସ୍ତ ଜାଗାରେ ସମାନ ନଥାଏ, ହେଲା, ସେଥିପାଇଁ ଆମର ବାୟୁ ଚାପଟା ବି କ'ଣ ରୁହେ? ଅଲଗା, ସବୁ ଜାଗାରେ ଅଲଗା ଅଲଗା ରହେ। ମୁଁ ଏବେ ଏଠି ଅଛି, ଏଇଟାର ବାୟୁର ସ୍ରୋତ ବା ଚାପଟା ଅଧିକ ରହିପାରେ, କମ୍ ରହିପାରେ। କିନ୍ତୁ ଜଣେ ଯଦି ଥିବ ଇଂଲଣ୍ଡରେ ଥିବ, ନହେଲେ ମୁମ୍ବାଇରେ କି କେଉଁଠି ଥିବ, ତାର ଜଳବାୟୁର ବା ବାୟୁର ଯେଉଁ ସ୍ରୋତଟା ମୋର ଏଇଠିର ବାୟୁର ସ୍ରୋତ ସହିତ ସମାନ ହେବ ନାହିଁ।
ହେଲା, ସେଇଠି ମେ ବି ଅଧିକ ଗରମ ହେଇପାରୁଥିବ, ସୂର୍ଯ୍ୟଙ୍କର ଆଲୋକଟା ବେଶୀ ପଡ଼ୁଥିବ, ଏଠି କମ୍ ପଡ଼ିପାରେ, ଏମିତି ମଧ୍ୟ ହୋଇଥାଏ। ବୁଝିପାରିଲ? ସେମିତି ଆଉ କ'ଣ? ଜଳ ସ୍ରୋତକୁ ବ୍ୟବହାର କରିକି ଆମେ ସେଇ ଯେଉଁ ଶକ୍ତିକୁ କ'ଣ ନେଇପାରୁଛୁ? ଡଙ୍ଗା ବୋଇତ ଏଇସବୁ ଚଲେଇ ପାରୁଛୁ। ସେମିତି ବାୟୁ ସ୍ରୋତକୁ ବ୍ୟବହାର କରିକି ଆମେ କ'ଣ ଚକ୍ରି ଠାରୁ ଆରମ୍ଭ କରିକି ପାଲଟଣା ବୋଇତ ଆମେ କ'ଣ କରିପାରୁଛୁ? ଚଲେଇ ପାରୁଛୁ। ବୁଝିପାରିଲ? ସୂର୍ଯ୍ୟଙ୍କର ଏନର୍ଜି ବା ସୂର୍ଯ୍ୟଙ୍କର ଶକ୍ତି ଯୋଗୁଁ ଆମର କ'ଣ କ'ଣ ସବୁ ସୁବିଧା ହେଇପାରେ। ସେମିତି ନେକ୍ସଟ କ'ଣ ଅଛି? ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି ସେମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକ ଠାରୁ ଲାଭ କରିଥାନ୍ତି। ହେଲା, ହେଲେ ଜୈବ ରାସାୟନିକ ଶକ୍ତି ହେଲା ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହେଇଥାଏ? ଆମର ଗଛ ଉଦ୍ଭିଦ ମାଟି ତଳୁ ବିଭିନ୍ନ ପ୍ରକାର ଖଣିଜ ଲବଣ ହେଲା, ବିଭିନ୍ନ ପ୍ରକାର ବାୟୁ ଯେମିତି ଅଙ୍ଗାରକାମ୍ଳ ହେଲା, ଆଉ କ'ଣ କ୍ଲୋରୋଫିଲ୍, ଏଇସବୁ ବ୍ୟବହାର କରିକି ଆଲୋକ ଶୋଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ରେ ସେ କ'ଣ କରେ? ନିଜ ପାଇଁ କ'ଣ କରେ? ଖାଇବା ପ୍ରସ୍ତୁତ କରିଥାଏ, ଯାକୁ ଆମେ କ'ଣ କହୁଛୁ? ଗ୍ଲୁକୋଜ ବୋଲି କହିଥାଉଛୁ। ଗ୍ଲୁକୋଜ ସହିତ ସେ ଅମ୍ଳଜାନ ମଧ୍ୟ ପ୍ରସ୍ତୁତ କରିଥାଏ। ହେଲା, ତ ସେହି ଯେଉଁ ପ୍ରକ୍ରିୟା ହୁଏ ସେଥିରେ ମେନ୍ କ'ଣ ଆବଶ୍ୟକ? ସୂର୍ଯ୍ୟର ଆଲୋକ। ସୂର୍ଯ୍ୟଙ୍କର ଆଲୋକ ଯଦି ପଡ଼ୁନଥିବ ସେହି ପ୍ରକ୍ରିୟା ଅସମ୍ଭବ ହେଲା, ସମ୍ଭବ ହୋଇପାରିବ ନାହିଁ। ତାକୁ ଯଦି ଅମ୍ଳଜାନ ମିଳିଲା, ଖଣିଜ ଲବଣ ସମସ୍ତ ପ୍ରକାର ମିଳିଲା, କ୍ଲୋରୋଫିଲ୍ ଫ୍ଲୋରୋଫିଲ୍ ସବୁ ମିଳିଗଲା, କିନ୍ତୁ ସୂର୍ଯ୍ୟଙ୍କର କିରଣ ମିଳୁ ନଥିବ ଯଦି ସେ ଗଛଟାକୁ, ସେ କେବେ ବି ସେ ବୃକ୍ଷଟା କେବେ ବି ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ନେକ୍ସଟ କ'ଣ ଅଛି? ପ୍ରାକୃତିକ ବିପର୍ଯ୍ୟୟରେ ଜୀବମାନେ ମାଟି ତଳେ ପୋତି ହୋଇଗଲେ ତାହା ତାପ ଚାପ ପ୍ରଭାବରେ କୋଇଲା ପେଟ୍ରୋଲିୟମରେ ରୂପାନ୍ତରିତ ହୁଏ। ଏଥିରୁ ଆମେ ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ପାଇଥାଉ। ଦେଖ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯେମିତି ଭୂମିକମ୍ପ, ବନ୍ୟା, ବାତ୍ୟା, ବିଭିନ୍ନ ଜିନିଷ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଠିକ୍ ଅଛି। ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ କ'ଣ ହୁଅନ୍ତି? ଜୀବଜନ୍ତୁ ହଉ, ମଣିଷମାନେ ହଉ, କ'ଣ ହୁଅନ୍ତି? ମାଟି ତଳେ ପୋତି ହେଇଯାଆନ୍ତି। ହେଲା, ମାଟି ତଳେ କ'ଣ ହୁଅନ୍ତି? ପୋତି ହୋଇ ଯାଇଥାନ୍ତି। ଯାହାଫଳରେ କ'ଣ ହୁଏ? ମାଟି ତଳେ ପୋତି ହେଲା ପରେ ଅଧିକ ଚାପ ଆଉ ତାପ ତାଙ୍କୁ କ'ଣ ପଡ଼ିଥାଏ? ପ୍ରଭାବ ପଡ଼ିଥାଏ। ଯାହାଫଳରେ ସେମାନେ କ'ଣ ହୋଇଯାଆନ୍ତି? ରୂପାନ୍ତରିତ ହୋଇଯାଆନ୍ତି କୋଇଲା ପେଟ୍ରୋଲିୟମରେ। କେଉଁଥିରେ ରୂପାନ୍ତରିତ ହୋଇଥାନ୍ତି? କୋଇଲା ଆଉ ପେଟ୍ରୋଲିୟମରେ। ବହୁତ ବହୁତ ଏମିତି ନାହିଁ କି ଏଇ ବର୍ଷ ଭୂମିକମ୍ପ ହେଲା, ଏଇ ବର୍ଷ କେତେଟା ପଶୁ ମାଟି ତଳେ ପଶିକି ମରିଯାଇଛନ୍ତି, ତାଙ୍କୁ ଚାପ ଆଉ ତାପ ଅଧିକ ମିଳିଲା, ନେକ୍ସଟ ଇୟରକୁ ଦେଖିଲା ବେଳେ ଆମକୁ କୋଇଲା ଆଉ ପେଟ୍ରୋଲିୟମ ମିଳିଯାଇଥିବ। ସେମିତି ହୁଏନି, ବହୁତ ବର୍ଷ ଲାଗେ, ନିୟୁତ ନିୟୁତ ବର୍ଷ ଧରି ସେମାନେ ମାଟି ତଳେ ପଡ଼ିକି ରହନ୍ତି। ଯାହାଫଳରେ କ'ଣ ହୁଏ? ତାପ ଆଉ ଚାପ ପ୍ରଭାବରେ ସେମାନଙ୍କଠୁ ଆମେ କ'ଣ ପାଇପାରୁଛୁ? କୋଇଲା ଆଉ ପେଟ୍ରୋଲିୟମ କ'ଣ କରିପାରୁଛୁ? ପାଇଥାଉଛୁ। ଆଉ ସେଇ ଯେଉଁ କୋଇଲା ଆଉ ପେଟ୍ରୋଲିୟମକୁ ଆମେ ବ୍ୟବହାର କରିକି ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି ପାଇଥାଉଛୁ କି ନାହିଁ? ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି ଆଉ ବିଦ୍ୟୁତ ଶକ୍ତି କ'ଣ କରିଥାଉଛୁ? ପାଇଥାଉଛୁ। ସେଥିପାଇଁ ଆମେ କ'ଣ କହୁଛୁ? ସୂର୍ଯ୍ୟଙ୍କ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ବୁଝିପାରିଲ? ଏଇଟା ବହୁତ ସହଜ ଥିଲା। ତମର ପରୀକ୍ଷାରେ କୋଶ୍ଚିନ୍ ଆସିପାରିବ, ଲଙ୍ଗ କୋଶ୍ଚିନ୍, ସୂର୍ଯ୍ୟଙ୍କୁ ସୌର ଶକ୍ତିର ଆଧାର କାହିଁକି କୁହାଯାଏ? ହେଲା, ତମେ ପଏଣ୍ଟ ପଏଣ୍ଟ ମନେ ରଖିକି ଲେଖିପାରିବ। ଆଚ୍ଛା ପିଲାମାନେ, ଏତିକି ବୁଝିପାରିଲ? ଆମେ ନେକ୍ସଟ କ୍ଲାସ୍ରେ ସୌର ଶକ୍ତିର ପ୍ରତିଫଳନ ଦେଖିବା, ପବନ ଶକ୍ତି, ଏଇସବୁ ଶକ୍ତି ବିଷୟରେ କ'ଣ କରିବା? ଆଲୋଚନା କରିବା। ନବୀକରଣ ଯୋଗ୍ୟର ଆହୁରି ବହୁତ ସାରା ଶକ୍ତି ଅଛି, ତାପରେ ନବୀକରଣ ଅଯୋଗ୍ୟକୁ ମଧ୍ୟ ଯିବା। ବୁଝିପାରିଲ? ଚାଲ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଯାହା ବୁଝି ନ ପାରିଲ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ। Thank you.